ଶୀର୍ଷ ଶୃଙ୍ଗକୁ। ବୀଣାପାଣି କଳାକୁଞ୍ଜ, ତାରାପୁର ଅପେରା, ତୁଳସୀ ଗଣନାଟ୍ୟ, ଇଷ୍ଟର୍ନ ବ୍ଲୁ ଅପେରା ପ୍ରଭୃତି ଓଡ଼ିଶାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନରେ ନାୟକ, ଖଳନାୟକ ଓ ଚରିତ୍ର ଅଭିନେତା ରୂପେ ଦୀର୍ଘ ବର୍ଷ ଧରି ଅଭିନୟ କରି ସାଉଁଟି ପାରିଛନ୍ତି ଅନେକ ପ୍ରଶଂସା ଓ ଲୋକପ୍ରିୟତା। ପୌରାଣିକ, କାଳ୍ପନିକ, ଐତିହାସିକ ଓ ସାମାଜିକ ସର୍ବ ପ୍ରକାର ନାଟକରେ ଆପଣଙ୍କର ବଳିଷ୍ଠ ଅଭିନୟର ପରାକାଷ୍ଠା ଦର୍ଶକମାନଙ୍କୁ ଅଭିଭୂତ କରିଛି। ଅନେକ ନାଟକରେ ନିର୍ଦ୍ଦେଶନା ଦେଇ ସଫଳତା ହାସଲ ପୂର୍ବକ ଆପଣ ଆପଣଙ୍କର ପାରଦର୍ଶିତାର ପ୍ରମାଣ ମଧ୍ୟ ଦେଇଛନ୍ତି। ଆଜି ଏହି ବର୍ଣ୍ଣାଢ୍ୟ ଉତ୍ସବରେ ଆପଣଙ୍କ ଭଳି ଜଣେ ପ୍ରାଜ୍ଞ, ବିଜ୍ଞ ଓ ଅଭିଜ୍ଞ ବ୍ୟକ୍ତିତ୍ୱଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରି ଆମେ ଗର୍ବିତ ଓ ଗୌରବାନ୍ୱିତ। ଚିର କୁସୁମିତ ଚଲାପଥରେ ପଦାର୍ପଣ କରି ଆପଣଙ୍କର ଜୀବନ ଯାତ୍ରା ଜାରି ରହୁ। ଆପଣଙ୍କ ଦୀର୍ଘଜୀବୀ ହୁଅନ୍ତୁ। ପ୍ରଭୁ ଜଗନ୍ନାଥ ଓ ମା ଶାରଳାଙ୍କ ନିକଟରେ ଆମର ବିନମ୍ର ପ୍ରାର୍ଥନା। ବର୍ତ୍ତମାନ କରତାଳି ମାଧ୍ୟମରେ ସ୍ୱାଗତ କରିବା ଏବଂ ଆପଣମାନଙ୍କର କରତାଳି ଅନେକ ଅନେକାଂଶରେ ହଉ ଶ୍ରୀ ଦେବୀ ପ୍ରସାଦ ରଥ ମହୋଦୟଙ୍କ ପାଇଁ। ମୁଁ ଆମର ଅତିଥିମାନଙ୍କୁ ଅନୁରୋଧ କରିବି ଶ୍ରୀ ଦେବୀ ପ୍ରସାଦ ରଥ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଆମେ ଆଜି ଯାହାକୁ ସମ୍ବର୍ଦ୍ଧିତ କଲୁ ଜୀବନବ୍ୟାପୀ।
ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି ଶ୍ରେଷ୍ଠ ପରିଚାଳକ ଶ୍ରୀ ସଞ୍ଜୟ କର ମହୋଦୟ, ଲୁଲୁ ବାବୁ, ସମସ୍ତଙ୍କର ପ୍ରିୟ ସ୍ନେହର ଲୁଲୁ ବାବୁ, ସବୁବେଳେ ସମସ୍ତଙ୍କୁ ଭଲ ପାଉଥିବା ମଣିଷ, ଦେଖାଯାଆନ୍ତି କିନ୍ତୁ ରାଗି ଭଳି, କିନ୍ତୁ ଶ୍ରେଷ୍ଠ ପରିଚାଳକ ଶ୍ରୀ ଲୁଲୁ ବାବୁ। ଖାଦ୍ୟରେ ଟିକେ ରାଗ ରହିବା ବି ଦରକାର। କଂଗ୍ରାଚୁଲେସନ ଲୁଲୁ ଭାଇ। ଅନୁରୋଧ କରିବି କରତାଳିରେ ସ୍ୱାଗତ କରିବା ଶ୍ରୀ ପ୍ରଶାନ୍ତ କୁମାର ନାୟକ ମହୋଦୟ, ଲୋକପ୍ରିୟ ନିର୍ଦ୍ଦେଶକ, ଶିବାନୀ ଗଣନାଟ୍ୟର ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଲୋକପ୍ରିୟ ଗୀତିକାର, ହା କୃଷ୍ଣ ବୋଲି ଯାଉ ଯିବ ଶିବାନୀ ଗଣନାଟ୍ୟର ଶ୍ରୀ ନିଗମ ମିଶ୍ର ମହୋଦୟଙ୍କୁ କରତାଳିରେ ସ୍ୱାଗତ କରିବା ଶ୍ରୀ ନିଗମ ମିଶ୍ର ମହୋଦୟ।
ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକୋତ୍ତର ଉପାଧି ପାଇଛନ୍ତି ନିଗମ ମିଶ୍ର। ନିଗମ ମିଶ୍ରକୁ ଆପଣମାନେ ଜାଣିଛନ୍ତି ଗୀତିକାର ଭାବରେ, କିନ୍ତୁ ତାଙ୍କର ଆଉ ଗୋଟେ ପରିଚୟ ଅଛି। ସେ ଅତି ସୁନ୍ଦର ଭାବରେ ତବଲା ଏବଂ ଢୋଲକ ବଜେଇ ପାରନ୍ତି। ସୁନ୍ଦର ଭାବରେ ରିଦିମ୍ ପ୍ଲେ କରିପାରନ୍ତି ନିଗମ ମିଶ୍ର। ଯାହାଙ୍କ କଳାକୃତିତ୍ୱ ନିକଟରେ ବୟସ ବହୁତ ପଛକୁ ପଛକୁ ଠେଲି ହେଇଯାଇଛି, ସେଇ ହେଉଛନ୍ତି ଗୌର ଦାସ। କାନ୍ଦି କାନ୍ଦି ସମସ୍ତଙ୍କୁ କନ୍ଦେଇ ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରନ୍ତି ଗୌର ଦାସ।
ଲୋକପ୍ରିୟ ନାୟିକା, ସେଇ ଶିବାନୀ ଗଣନାଟ୍ୟର ହା କୃଷ୍ଣ ବୋଲି ଯାଉ ଯିବର ନାୟିକା ମ୍ୟାଡାମ କାବେରୀ ପାଢ଼ୀ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ସ୍ୱାଗତ କରିବା। ସେ ପାଉଛନ୍ତି ଚଳିତ ବର୍ଷ ଲୋକପ୍ରିୟ ନାୟିକାର ପୁରସ୍କାର କାବେରୀ ପାଢ଼ୀ।
କିଛି ସମୟ ତଳୁ କାବେରୀ ଭାବୁଥିଲେ କି ସୁଶାନ୍ତ ନେଇଗଲେଣି ପୁରସ୍କାର, ମୋର ପାଳି କେତେବେଳେ? କଂଗ୍ରାଚୁଲେସନ ଗୌରବ ଭାଇ, କାବେରୀ ମ୍ୟାଡାମ। ଶ୍ରେଷ୍ଠ ନାୟିକା ପ୍ରଭାସିନୀ ପାଣିଗ୍ରାହୀ ମାମା, ନାଟକ ତତେ ଲାଗିଯାଉ ମୋ ଆୟୁଷ ସୂର୍ଯ୍ୟ ମନ୍ଦିରରେ। କଂଗ୍ରାଚୁଲେସନ ମାମା। ଓରଫ ସମସ୍ତଙ୍କ ପ୍ରିୟ ଟାହିଆଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଶ୍ରେଷ୍ଠ ଖଳନାୟକ ଶ୍ରୀ ନିଶିକାନ୍ତ ଜେନା ଉର୍ଫ ଟାହିଆ। ବନ୍ଧୁ ଟାହିଆଙ୍କୁ ଅନୁରୋଧ କରିବୁ ଡାଇଲଗଟେ। ହଉ।
ଦମଦାର ଡାଇଲଗ ଦେବୁ।
ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ମୋର କଳାକାର ଭାଇ ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆହା କୃଷ୍ଣ ବୋଲି ଯାଉଥିବ ନାଟକର ଗୋଟେ ସଂଳାପ। କଳିଯୁଗେ କୁଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେ କି ଶାରୀ ହେ ଗୋବିନ୍ଦ, ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀ କି ଗୋଇଠା ମାରିବେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁର ନ ମାନିବେ ହେ ଗୋବିନ୍ଦ, ରିଲ ଇନଷ୍ଟାରେ ମାତିବେ ହେ ଗୋବିନ୍ଦ। ହରି ବୋଲ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିନା ଦେଇ ଘେଟେ ଘେଟେ ଦେଇ। ଜୟ ଜଗନ୍ନାଥ।
ପିଞ୍ଚୁ, ତୋର ଅଇଖା ନାହିଁ, ଆସିଆ।
ଆଜ୍ଞା, ମାଇକ୍ ଟିକେ ସେଠି ବଢେଇବେନି। ମିନୁ ମ୍ୟାଡାମକୁ ଅନେକ ଅନେକ ଶୁଭେଚ୍ଛା, କଂଗ୍ରାଚୁଲେସନ। ସମ୍ବର୍ଦ୍ଧନା ସାହସ ଦିଏ, ଆଗକୁ ବଢିବାର ସହଯୋଗ କରେ। ଛାତି ଧଡ଼ଧଡ଼ ହେଲାଣି।
ମଞ୍ଚରେ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଆଉ ମଞ୍ଚ ତଳେ ଥିବା ମୋର ସମସ୍ତ ଗୁରୁମାନଙ୍କୁ ମୋର ପ୍ରଣାମ, ଆଉ ସାନ ସାନ ଭାଇ ଭଉଣୀମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁକିଛି। ତୁଷାର ଚାରିଟେବଲ ଟ୍ରଷ୍ଟର ମେମ୍ବର୍ସମାନଙ୍କୁ ମୁଁ ସ୍ପେଶାଲ ଧନ୍ୟବାଦ ଦେବି। ସ୍ପେଶାଲ ଧନ୍ୟବାଦ ବିଭୁ ଭାଇଙ୍କୁ ଦେବି, ଯାହା ହଉ ସେ ମୋତେ ମନୋନୀତ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆମର ଯେଉଁ ନାଟକ ଚାଲିଛି, ମୁଁ ସେଇ ନାଟକର ଗୋଟେ ଡାଇଲଗ କହୁଛି ପ୍ରଥମେ। ହଇଜो ନା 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 ନା। ଏକରେ ଏକ ମିଶିଲେ ହୁଏ ଦୁଇ। ଗଣିତ ପାଠରେ ଏକରେ ଏକ ମିଶିଲେ ହୁଏ ଦୁଇ, ଆଉ ସଂଗଠନରେ ଏକରେ ଏକ ମିଶିଲେ ହୁଏ 11, ଆଉ ପ୍ରେମ ପାଠରେ ଏକରେ ଏକ ମିଶିଲେ ହୁଏ ଏକ, ଆଉ କୂଟନୀତିରେ ଏକ ସହିତ ଏକକୁ ମିଶିବାକୁ ଦିଆଯାଏ, ଆଉ ରାଜନୀତିରେ ଏକ ବିରୁଦ୍ଧରେ ଏକକୁ ଠିଆ
ଇଜି ସ୍ୱାଇଁଙ୍କ କଣ୍ଠରୁ କିଛି ଇଜି ଇଜି ଡାଇଲଗ।
ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଞ୍ଚ ଉପରେ ଉପସ୍ଥିତ ଥିବା ମଞ୍ଚ ଦିନ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମଞ୍ଚ ତଳେ ବସିଥିବା ସମସ୍ତ ଗୁରୁମାନଙ୍କୁ ମୋର ପ୍ରଣାମ, ଗୁରୁଜନମାନଙ୍କୁ ପ୍ରଣାମ, ସାନମାନଙ୍କୁ ସ୍ନେହ, ଶୁଭେଚ୍ଛା, ଅନେକ ଅନେକ ଭଲ ପାଇବା। ପ୍ରଥମେ ତୁଷାର ଚାରିଟେବୁଲ ଟ୍ରଷ୍ଟ ଏବଂ ମା ସୁନାଦେଇ ପ୍ରଡକ୍ସନ ବାର୍ଷିକ ଉତ୍ସବର ଚତୁର୍ଥ ତୁଷାର ଶ୍ରୀ ଯାତ୍ରା କଳାକାର ସମ୍ମାନ କରୁଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଭଲ ପାଇବା, ଧନ୍ୟବାଦ। ସେମାନେ ଆମକୁ ଏଠିକି ନିମନ୍ତ୍ରଣ କରିଛନ୍ତି, ମୁଁ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ। ସାର୍ମାନେ କହିଛନ୍ତି ଗୋଟେ ଡାଇଲଗ କହିବା ପାଇଁ, ଗୋଟେ ନଖିନାନୀ ପୁଅ ଭଗିଆରେ ଗୋଟେ ଡାଇଲଗ କହୁଛି। ଜାଣିଛୁ ଜଇଆ, ଗାଧେଇ ଆଇଲେ ମୋ ଆଗ ସୁନ୍ଦର ଫରୁଆ ଖୋଜେ, ଖାଇବା ପିଇବା ପଛେ ମୋର ଡେରି ହେଇଯାଏ, ହେଲେ ସୁନ୍ଦର ପିନ୍ଧା ଡେରି ହୁଏନି। କୂଅ ମୂଳୁ ଗାଧେଇ ଆଇଲେ ମୁଁ ଆଗ ସୁନ୍ଦର ଫରୁଆ ଖୋଜି ବସେ। ଆଜି ତୋ ବାପର ଯଦି କିଛି ହେଇଯାଏ ନା, ମୁଁ ଆଉ ଗାଧେଇ ଆଇଲେ ସୁନ୍ଦର ଫରୁଆ ଖୋଜିବିନି ରେ, ବରଂ ବଢେଇ ଗାଡ଼ିଆରେ ବୁଡ଼ିଲା ଭଳିଆ ଆଖି ଲୁହରେ ବୁଡ଼ିଯିବି ରେ ଜଇଆ, ଆଖି ଲୁହରେ ବୁଡ଼ିଯିବି। ଜୟ ଜଗନ୍ନାଥ।
ଆସ ଆସ, ଭିତରେ ଆସ, ମୁଁ ସବୁ ଯାକ ଦେବି, ସବୁ ମ୍ୟାଚ୍ ମୁଁ ଅଛି ଭିତରେ ଅଛି ବା, ଆସୁନ।
ଏଥର ପୁଅମାନେ ବସିବେ, ଝିଅମାନେ ଗ୍ରହଣ କରିବେ।
ଏଇ ଭାଇ।
ପୁଅମାନେ ବସିବେ, ଝିଅମାନେ ଗ୍ରହଣ କରିବେ। ନହେଲେ ପୁଅମାନେ ଗୋଟେ ସାଇଡ୍ ଆସନ୍ତୁ, ଝିଅମାନେ ଗୋଟେ ସାଇଡ୍ ରୁହନ୍ତୁ, ସମସ୍ତେ ମିଶିକି ଗ୍ରହଣ କରନ୍ତୁ।
ଭାଇ।
ଭାଇ, ଭାଇ, ତମ ମୁହଁ ତ ସେପଟେ ଦେଖାଯିବ।
ସବୁ କଳାକାରମାନେ ଆରାମରେ ବସନ୍ତୁ, ଯେମିତି ମୁଖମଣ୍ଡଳ ଦୃଶ୍ୟମାନ ହେବ।
ବାବା।
ପୁରସ୍କାରଟା ଗ୍ରହଣ କରିବେ ନା ଖାଲି ବସୁଥିବ ଛିଡ଼ା ହେଇକି? ଗୁରୁ ଅଛନ୍ତି ଯଦି, ଡାନ୍ସ ଡିରେକ୍ଟର ଅଛନ୍ତି ଯଦି, ତାଙ୍କୁ ଅନୁରୋଧ କରିବି ସେ ତାଙ୍କ ପୁରସ୍କାର ଗ୍ରହଣ କରନ୍ତୁ। ପୁରସ୍କାର ଗ୍ରହଣ କରନ୍ତୁ। ଗୁରୁ ଅଛନ୍ତି ଯଦି ଗୁରୁଙ୍କୁ ପୁରସ୍କାର ସମ୍ମାନିତ କରାଯିବ ଏବଂ ସମସ୍ତେ ହାତ ପକାନ୍ତୁ। ସମସ୍ତେ ଗୁରୁଙ୍କୁ କଂଗ୍ରାଚୁଲେସନ ଶିବାନୀ ଗଣନାଟ୍ୟର ସବୁ କଳାକାରମାନଙ୍କୁ।
ଜୟ।
ଅନ୍ୟାନ୍ୟ ସଦସ୍ୟମାନେ ସମସ୍ତଙ୍କୁ ଅନୁରୋଧ କରିବି।
ଟିକେ କରତାଳି ଦବା ଶିବାନୀ ଗଣନାଟ୍ୟର ସମସ୍ତ କଳାକାର ଏବଂ ସହଯୋଗୀମାନଙ୍କୁ।
ଜୟ ଜଗନ୍ନାଥ।
ସାହସ ପରିବାରର ହାଇଦରର କଳାକାରମାନେ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ ହେଉଛନ୍ତି। ଆପଣମାନଙ୍କ ଠାରୁ କରତାଳି ଆଶା କରିବୁ, ଜୋର କରତାଳି ଆଶା କରିବୁ ଆପଣମାନଙ୍କ। କଂଗ୍ରାଚୁଲେସନ ସୂର୍ଯ୍ୟ ମନ୍ଦିର ପରିବାରର ସମସ୍ତ ସଦସ୍ୟମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏଇଭଳି ସୁନ୍ଦର ନାଟକ ପରିବେଷଣ କରୁଥାନ୍ତୁ।
ନାଟକ ପୂର୍ବରୁ ମଞ୍ଚରେ ଯେଉଁମାନେ ଉପସ୍ଥାପନ କରନ୍ତି, ତା ଭିତରୁ ଉମାକାନ୍ତ ମଧ୍ୟ ଅନ୍ୟତମ।
ସେଇଆ ମୁଁ ଜାଣିଛି, ଶ୍ରୀ ଉମାକାନ୍ତ ମଲ୍ଲିକ ବୋଲି ଏଠି ଲେଖା ଲେଖି ଦେଇଛନ୍ତି। ଶ୍ରେଷ୍ଠ ଉପସ୍ଥାପକ ମୋ ଭାଇ, ମୋ ଭଳିଆ ମୁଁ ସିଏ ବି ମାଇକ୍ ଧରିକି ଥ୍ୟାଙ୍କଲେସ୍ ଜବ୍ କରନ୍ତି, ସବୁଠୁ ଆରମ୍ଭରେ ଥାନ୍ତି ଏବଂ ସବୁଠୁ ଶେଷରେ ମଧ୍ୟ ସେଇ ଥାନ୍ତି। ପାଣି ଖଣ୍ଡେ କେହି ପଚାର। କଂଗ୍ରାଚୁଲେସନ।
ଜୀନା ମ୍ୟାଡାମ, କମଳିନୀ ଦାସ ଶ୍ରେଷ୍ଠ ଉପସ୍ଥାପିକା ଏବଂ ଲୋକପ୍ରିୟ ହାସ୍ୟ ଅଭିନେତା